ଆଜି ଡାକ ବିଭାଗ ତରଫରୁ କୋଟପାଡ଼ ଶାଖାର ନୂତନ କାର୍ଯ୍ୟାଳୟ କୋଟପାଡ଼ ବ୍ରାହ୍ମଣ ସାହି ଓ ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାର୍ଯ୍ୟାଳୟ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦୟନୀୟ ଓ ସଙ୍କଟାପନ୍ନ ଅବସ୍ଥାରେ ଚାଲି ଆସୁଥିଲା। ଡାକ ବିଭାଗ ତରଫରୁ ଏସ୍ଏସ୍ପିଓ ମନୋଜ ପ୍ରଗଡ଼ା ଉପସ୍ଥିତ ରହି ବିଧିବଦ୍ଧ ଭାବେ ଏହି ଶାଖାର ଆଜି ଶୁଭ ଉଦ୍ଘାଟନ କରିଥିବା ବେଳେ ଏସ୍ପିଓ ସମରେନ୍ଦ୍ର ସେଠୀ, ଆଇପିପି ଦିନେଶ, ଏସ୍ପିଓ ଅମିୟରଞ୍ଜନ ମହାରଣା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସୁକନ୍ୟା ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଡାକ ବିଭାଗ ଦ୍ୱାରା ବି ପରିଚାଳିତ ହେଉଥିବା ବେଳେ ଗତ ଦିନରେ ଏହି କ୍ଷେତ୍ରରେ କୋଟପାଡ଼ ଶାଖା ଜିଲ୍ଲା ତଥା ରାଜ୍ୟସ୍ତରରେ ଉଲ୍ଲେଖନୀୟ ସ୍ଥାନ ଅର୍ଜନ କରିଥିବା ସହ ପୁରସ୍କାର ପ୍ରାପ୍ତ କରିଥିବାର ନଜର ଆସିଛି। ଆଜିର ଏହି କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ବିଷୋୟୀ ଓ ପ୍ରମିଳା ବିଷୋୟୀ ପରିଚାଳନା କରିଥିବା ବେଳେ ଏହି ଗୌରବମୟ ମୁହୂର୍ତ୍ତରେ କୋଟପାଡ଼ ଡାକଘରର ସମସ୍ତ କର୍ମଚାରୀ ତଥା 17 ଗୋଟି ଡାକଘରର ଡାକପାଳମାନେ ଉପସ୍ଥିତ ଥିଲେ। ଏହି କୋଟପାଡ଼ ଶାଖାର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ନିଜ ନିଜ ସେବା ଦ୍ୱାରା ଜନସାଧାରଣଙ୍କ ନିକଟତର ହେବା ଓ ଆସ୍ଥା ଭାଜନ ପ୍ରାପ୍ତ କରିବା ପାଇଁ ଅଧିକାରୀଗଣ ଉଦ୍ବୋଧନ ଦେଇଥିଲେ ଏବଂ ଗତ ଦିନରେ ଯୋଗାଇ ଦେଇଥିବା ମହତ୍ ସେବାକୁ ପ୍ରଶଂସା କରି ମଧ୍ୟ ଉତ୍ସାହିତ କରିଥିଲେ। Bureau report, News 11 ଓଡ଼ିଆ live.